ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ଆପଣମାନେ କାଲିର ଭିଡ଼ିଓରେ ଦେଖିଥିଲେ, ଆମେ ଅଜା ଘରକୁ ଆସିଥିଲୁ। ତ ଏଇଟା ହେଉଛି ଅଜା ଘରେ ସେକେଣ୍ଡ ଡେର ଭିଡ଼ିଓ। ଦୁଃଖର କଥା, ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ସେଇଥିପାଇଁ ସମସ୍ତଙ୍କର ମନ ପୁରା ଦୁଃଖ। ଅଜା ଯେଉଁ ଯାଇଥିଲେ ଉତ୍ତର ଭାରତ, ତ ତାଙ୍କର କାଶୀ ଷ୍ଟେସନ ପହଞ୍ଚିବା ପାଇଁ 2 କିଲୋମିଟର ବାକି ଅଛି, ତାଙ୍କର ସବୁ କିଛି ଚୋରି ହେଇଯାଇଛି, ମାନେ A to Z ପୁରା। ସେମାନେ ତ ଯେଉଁ ଯାଇଥିଲେ, ତାଙ୍କୁ ସେଇଠି ରହିବାର ଥିଲା, ବୁଲିକି ଆସିବାର ଥିଲା 20-25 ଦିନ ନା, ତ ସେଇଥିପାଇଁ ତାଙ୍କର ସବୁ ଜିନିଷପତ୍ର, ଖାଇବା, ଲୁଗାପଟା ବହୁତ ସାରା ନେଇକି ଯାଇଥିଲେ। ଏମିତିକି ବ୍ୟାଗରେ 70-80 ହଜାର ଟଙ୍କା ବି ଥିଲା, ତ ସେ ସବୁ ବି ଚୋରି ହେଇଯାଇଛି। ଏବେ ସେମାନଙ୍କ ପାଖରେ କିଛି ନାହିଁ, ବାସ୍ ଯାହା ଖଣ୍ଡେ ଖଣ୍ଡେ ପିନ୍ଧିଛନ୍ତି। ମାନେ ଦେଖନ୍ତୁ, ଏମିତି ବି ଲୋକ ଥାନ୍ତି, ସେମାନେ ଚୋରି କରିକି ଲୋକମାନଙ୍କୁ ହଇରାଣ କରିକି କ'ଣଟା ଲାଭ ପାଆନ୍ତି କେଜାଣି। ଏବେ କ'ଣ ହବ କ'ଣ ନାହିଁ କିଛି ବି ବୁଝା ପଡୁନି। ଅଜାଗା ପଳେଇ ଆସିବେ କି କ'ଣ କରିବେ, ସବୁ ସେଇ ଜଗା ଉପରେ ନିର୍ଭର କରେ। ଘଟଣାଟି ରାତି 2:30 ବେଳେ ଘଟିଛି, ଆମେ ଶୁଣିବାକୁ ପାଇଲୁ 3:30 4ଟା ବେଳେ। ମାନେ ଆମେ ରାତି ସାରା କେହି ଭଲସେ ବି ଶୋଇନୁ। ଏମିତି ତ ଗପସପ ମାରି ମାରି ଶୋଇଲୁ 12:30 ବେଳେ। ପୁଣି ଏସବୁ ଶୁଣିକି ଆମେ କେହି ବି ରାତି ସାରା ଠିକ୍ସେ ଶୋଇନୁ। ଦାଦା ବି ଘରେ ନାହାନ୍ତି, ତ ତାଙ୍କ ପାଇଁ ବି ଟିକେ ଟେନସନରେ ସମସ୍ତେ ଅଛୁ। ସିଏ ବି ଭଡ଼ା ଯାଇଛନ୍ତି ଭୁବନେଶ୍ୱର, ତ ସିଏ ତ ଏଯାଏଁ ବି ଆସିନାହାନ୍ତି। କାଲି ରାତି 10ଟାରୁ ଯାଇଛନ୍ତି ଯେ ଆଜି ନାହିଁ ଆସିକି 2ଟା ହେଲାଣି, ତ ଆସିବେ କେତେବେଳେ କେଜାଣି। ତ ଆମେ ସମସ୍ତେ ବସିକି ଏବେ ଖାଇଦେଲୁ। ଆଉ ସାଙ୍ଗମାନେ, ଏଇ ଯେଉଁ ଆଲବମଟା ମୁଁ ବସିକି ଦେଖୁଛି ନା, ଏଥିରେ ମୁଁ ଛୋଟବେଳର ଫଟୋ ଅଛି। ତ ଆପଣମାନେ କୋଉଠି ଦେଖିପାରୁଛନ୍ତି କି, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଏଇ ଦିନର ଭିଡ଼ିଓ ଦେଖାହବ ପୁଣି ପାର୍ଟ 2ରେ।